ଏଥିପୂର୍ବରୁ ଆମେ ଲେଜର ୱେପନ୍ ବା ଲେଜର ଅସ୍ତ୍ର ବିଷୟରେ ଡିଟିଭି ଓଡ଼ିଆରେ ଚର୍ଚ୍ଚା କରିଛେ। ଏଥିରେ ଆମେ କାଳୀ ମାରଣାସ୍ତ୍ର ବା ଦୁର୍ଗା ଲେଜର ୱେପନ୍ ବା ଲେଜର ହତିଆର ସମ୍ବନ୍ଧରେ ମଧ୍ୟ କଥାବାର୍ତ୍ତା କରିଛେ। ସମ୍ପ୍ରତି ଆଉ ଏକ ସୂଚନା ମୁତାବକ ଭାରତ ଏବେ ଦୁର୍ଗା 2 ବା ଦୁର୍ଗା 2 ନାମକ ଏକ ଲେଜର ୱେପନ୍ ବା ଲେଜର ହତିଆର ନିର୍ମାଣ କରିବାର ଘୋଷଣା କରିଛି। ଏଇଥିପାଇଁ ଘୋଷଣା ସରିଛି କି ଭାରତର ଏହା ଏକ ବଡ଼ ଆବଶ୍ୟକତା କାହିଁକି, ଏ ପ୍ରସଙ୍ଗ ନିଶ୍ଚିତ ଭାବରେ ଆଲୋଚନା କରିବା। କିନ୍ତୁ ଆଜି ଆମେ ଯେଉଁ ଲେଜର ୱେପନ୍ ବିଷୟରେ କଥାବାର୍ତ୍ତା କରୁଛେ, ଏହାର ମୂଳ କାରଣ ହେଲା ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ପ୍ରମୁଖ ଏକ ରୋଚକ ଖବର ସାମ୍ନାକୁ ଆସି ପହଞ୍ଚିଛି, ଯାହାକି ବ୍ରିଟେନ ବା ୟୁକେରେ ଦେଖିବାକୁ ମିଳିଛି। ୟୁକେର ପ୍ରତିରକ୍ଷା ସଂସ୍ଥାନ ତରଫରୁ ଏକ ଲେଜର ହତିଆରର ପରୀକ୍ଷଣ କରାଯାଇଥିଲା ଏବଂ ୟୁକେ ପ୍ରଶାସନ ଅନୁଯାୟୀ ଏହା 100% ସଫଳ ହୋଇଛି ଏବଂ କୁହାଯାଇଛି କି 1 କିଲୋମିଟର ଦୂରତାରେ ଯଦି ଏକ ଟଙ୍କାଟିଏ ବା ପଇସା ଟଙ୍କା ଆମେ ରଖିଦେବା, ତାହେଲେ ମଧ୍ୟ ମାତ୍ର ଅଳ୍ପ କିଛି ସେକେଣ୍ଡ ଭିତରେ ଏହି ଲେଜର ଏହାକୁ ଚୁରମାର କରିଦେବ। ଅର୍ଥାତ୍ ଏକ ସଠିକ୍ ନିଶାନାରେ ଏହା ଅତ୍ୟନ୍ତ କାରିଗର ସାବ୍ୟସ୍ତ ହେବ ଏବଂ ଏହାକୁ ବ୍ରିଟେନ ତରଫରୁ ନାଁ ଦିଆଯାଇଛି ଡ୍ରାଗନ ଫାୟାର। ୟୁକେ ଏହି ହତିଆରର ସଫଳତାକୁ ଚର୍ଚ୍ଚା କରି ଏଥି ସମ୍ବନ୍ଧୀୟ ଅନେକ ଗୁଡ଼ିଏ ବିଷୟ ଉପରେ ମଧ୍ୟ ଆଲୋକପାତ କରିଛି। ପ୍ରଥମ କଥା, ଏଥିରେ ଯୋଡ଼ିଏ ପ୍ରସଙ୍ଗ, ଲେଜର ହତିଆର ଅତ୍ୟନ୍ତ କାରିଗର ସାବ୍ୟସ୍ତ ହେବ କାହିଁକି ଏବଂ ଦ୍ୱିତୀୟରେ ଏଭଳି ଲେଜର ହତିଆରକୁ ନିର୍ମାଣ କରିବା ପଛରେ ୟୁକେ ସମେତ ଅନ୍ୟାନ୍ୟ ଦେଶମାନେ ଏବେ ପାଖାପାଖି ନିଜର ପ୍ରତିରକ୍ଷାର ଯେଉଁ ଗୁଣବତ୍ତାକୁ ଏଇ ପଟକୁ ଢାଳିବା ପାଇଁ ବ୍ୟସ୍ତ ବିବ୍ରତ ଏବଂ ରୀତିମତ ଗବେଷଣା ରତ। ପ୍ରଥମ କଥା ହେଲା, ଲେଜର କହିଲେ ଆମେ ଏକ ଆଲୋକର ରଶ୍ମି ବୋଲି କହିବା ବା ପାର୍ଟିକାଲ ବିମ୍ ବୋଲି ମଧ୍ୟ କୁହାଯାଉ। ଏହାଦ୍ୱାରା ନିର୍ଦ୍ଧାରିତ ଯେକୌଣସି ଠିକଣା ଉପରେ ଆଲୋକ ରଶ୍ମି ବିଚ୍ଛୁରିତ ଏକ ସୂକ୍ଷ୍ମ ଆଲୋକ ରେଖା ଯେତେବେଳେ ନିର୍ଦ୍ଦିଷ୍ଟ ଠିକଣା ଉପରେ ପହଞ୍ଚିବ, ତତ୍କ୍ଷଣାତ୍ ଏହାକୁ ଏହା ଧ୍ୱଂସ କରିଦେବ ବା ଜାଳିଦେବ। ବର୍ତ୍ତମାନ ଯେଉଁଭଳି ଯୁଦ୍ଧ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଦେଖିବାକୁ ମିଳୁଛି, କୁହାଯାଉ ଇସ୍ରାଏଲ ଏବଂ ହାମାସ ମଧ୍ୟରେ ଦେଖିବାକୁ ମିଳିଛି, ଏଥିରେ ଯେଉଁ ପ୍ରମୁଖ ପ୍ରସଙ୍ଗ ହେଲା ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ। ଅର୍ଥାତ୍ ଗୋଟିଏ ପକ୍ଷରୁ ଅନ୍ୟ ପକ୍ଷକୁ ଆସୁଥିବା, ତୀବ୍ର ଗତିରେ ଆସୁଥିବା ଏକ ମିସାଇଲ ଏପଟର ଦେଶ ଡିଫେନ୍ସ ସିଷ୍ଟମ ଦ୍ୱାରା ଆଉ ଏକ ମିସାଇଲ ଦ୍ୱାରା ନଷ୍ଟ କରିଦେଇଥାଏ। ତେଣୁ ମୋଟାମୋଟି ଭାବରେ ଉଭୟ ପକ୍ଷର ମିସାଇଲ ନଷ୍ଟ ହୋଇଥାଏ। ଯଦିଓ ଏହା କ୍ଷତି କରିବା ପୂର୍ବରୁ ଆକାଶ ମାର୍ଗରେ ଧ୍ୱଂସ ହୋଇଯାଏ, କିନ୍ତୁ ଯିଏ ଧ୍ୱଂସ କରେ ସେ ମଧ୍ୟ ନଷ୍ଟ ହୋଇଯାଏ। ଏବଂ ଏଭଳି ଆଣ୍ଟି ଡିଫେନ୍ସ ମିସାଇଲ ସିଷ୍ଟମକୁ ସମସ୍ତେ ପ୍ରାୟ ବନେଇ ସାରିଛନ୍ତି। ଆମେରିକା କୁହାଯାଉ, ରଷିଆ କୁହାଯାଉ, ଇସ୍ରାଏଲ କୁହାଯାଉ, ଚାଇନା କୁହାଯାଉ, ଭାରତ ପାଖରେ ବି ରଷିଆର S-400 ରହିଛି। ତେଣୁ ପ୍ରାୟ ପ୍ରାୟ ସୀମାରେ ବିପକ୍ଷ ଦେଶର ମିସାଇଲକୁ ନଷ୍ଟ କରିବା ପାଇଁ ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମର ମୁତୟନ କରାଯାଇଥାଏ। କିନ୍ତୁ ସବୁଠାରୁ ରୋଚକ ପ୍ରସଙ୍ଗ ହେଲା, ୟୁକେ ଯେଉଁ ବୟାନ ଦେଇଛି, ଏଥିରେ କହିଛି କି ଏକ ଲେଜର ୱେପନକୁ ନିର୍ମାଣ କରିବାରେ ଯେଉଁ ଖର୍ଚ୍ଚ, ଏହା ମିସାଇଲ ନିର୍ମାଣ କରିବା ଖର୍ଚ୍ଚରୁ ବହୁ ଗୁଣା କମ୍। ଅର୍ଥାତ୍ ଯଦି 10 ସେକେଣ୍ଡ ଏହି ଲେଜର ହତିଆରକୁ ଚଳାଗଲା, ତାହେଲେ ଏହା ଏକ ହିଟରରେ ପ୍ରାୟ ସମ୍ପୂର୍ଣ୍ଣ ଗରମ ହେବା ପର୍ଯ୍ୟନ୍ତ ଯେତିକି ଖର୍ଚ୍ଚ ଲାଗିବ ସେତିକି। ତେଣୁ ମୋଟାମୋଟି ଭାବରେ ମିସାଇଲ ଏବଂ ଲେଜର ବିମ୍ର ଯଦି ଆମେ ତୁଳନା କରିବା, ତାହେଲେ ଥରେ ଚଳାଇବା ପାଇଁ ଏହା ପାଖାପାଖି 10 ପାଉଣ୍ଡ ଖର୍ଚ୍ଚ ହୋଇଥିବା ବେଳେ ଏକ ମିସାଇଲକୁ ନିର୍ମାଣ କରିବାରେ ପ୍ରାୟ 50,000 ଡଲାରର ଖର୍ଚ୍ଚ ହୋଇଥାଏ। ତେଣୁ ଯଦି ଆମେ ଖର୍ଚ୍ଚକୁ ଦେଖିବା, ସମ୍ପୂର୍ଣ୍ଣ ଭାବରେ ମିସାଇଲ ଠାରୁ ଅତ୍ୟନ୍ତ ଘାତକ ସାବ୍ୟସ୍ତ ହେଉଥିବା ଲେଜର ହତିଆର ଦାମ ଅନୁଯାୟୀ ଅତ୍ୟନ୍ତ କମ୍ ଦାମରେ ତିଆରି କରାଯାଇପାରେ। ଏବଂ କେବଳ ସେତିକି ନୁହଁ, ଲେଜର ବିମ୍ ଦ୍ୱାରା ଯେକୌଣସି ଏକ ବାଲିଷ୍ଟିକ୍ ମିସାଇଲକୁ ନଷ୍ଟ କରିଦିଆଯାଇପାରେ, ଡ୍ରୋନ୍କୁ ନଷ୍ଟ କରିଦିଆଯାଇପାରେ, ଏପରିକି ଫାଇଟର ଜେଟ୍କୁ ମଧ୍ୟ ନଷ୍ଟ କରାଯାଇପାରେ। ମିସାଇଲ ଯେଉଁ ଗତିପଥରେ ଆସୁଥିବ, ଏହି ଗତିପଥକୁ ଆକ୍ରମଣ କରି ଏହାର ଦିଗ ବଦଳାଇବାରେ ମଧ୍ୟ ଲେଜର ହତିଆରର ଏକ ଭିନ୍ନ ସାମର୍ଥ୍ୟ ରହିଛି ବୋଲି ମଧ୍ୟ ୟୁକେ ପ୍ରଶାସନ ତରଫରୁ କୁହାଯାଇଛି। କେବଳ ଗୋଟିଏ ରହସ୍ୟ ରହିଛି କି ଏଇ ଯେଉଁ ଲେଜର ୱେପନ୍ ବା ଲେଜର ହତିଆରର ପରୀକ୍ଷଣ ୟୁକେ ଦ୍ୱାରା କରାଯାଇଛି, ଏହାର ରେଞ୍ଜ କେତେ କିଲୋମିଟର ତାହା ଏଯାବତ୍ ଘୋଷଣା ସରିନାହିଁ। ତେବେ ପ୍ରଶ୍ନ ଉଠୁଛି, କେବଳ ୟୁକେ ପାଖରେ ଏହି ହତିଆର ଅଛି କି? ଯଦି ଏଇ କଥା କହିବା, ତାହେଲେ ରୀତିମତ ଭାବରେ ଏଥିପୂର୍ବରୁ ଆମେରିକା ମଧ୍ୟ ଏଭଳି ଏକ ଲେଜର ହତିଆରର ଘୋଷଣା କରିଥିଲା ଏବଂ ଇତିମଧ୍ୟରୁ ସବୁଠାରୁ ବେଶୀ ଚର୍ଚ୍ଚାରେ ବର୍ତ୍ତମାନ ରହିଛି ଇସ୍ରାଏଲର ଏହି ଲେଜର ହତିଆର, ଯାହାକୁ ଆମେ ଆଇରନ୍ ବିମ୍ ବୋଲି କହିଥାଉ। ପ୍ରଥମେ ଆଇରନ୍ ଡୋମ୍ ଦ୍ୱାରା ରକେଟକୁ ବା ହମାସ ଛାଡ଼ିଥିବା ରକେଟକୁ ଇସ୍ରାଏଲ ଧ୍ୱଂସ କରୁଥିଲା। ଏବେ ଆଇରନ୍ ବିମ୍ର ପ୍ରଚଳନ ମଧ୍ୟ କରିଛି ଏବଂ ଇସ୍ରାଏଲ ଦ୍ୱାରା କୁହାଯାଇଛି କି ଗୋଟିଏ ଥର ଏହି ଲେଜର ହତିଆରକୁ ଚଳାଗଲେ ପ୍ରାୟ 3.5 ଡଲାରର ଖର୍ଚ୍ଚ ରହୁଛି। ୟୁକେକୁ ଛାଡ଼ିଦେଲେ ଏଭଳି ଲେଜର ହତିଆର ନିର୍ମାଣ କରିବାରେ ଆମେରିକା ହେଲା, ଚାଇନା ହେଲା, ଇସ୍ରାଏଲ ହେଲା, ଭାରତ ତ ଏବେ ଦୁର୍ଗା 2 ନିର୍ମାଣ କରୁଛି। ଏହା ବାଦ ପାକିସ୍ତାନ ଭଳି ଦେଶ ମଧ୍ୟ ଏବେ ଏହି ଲେଜର ହତିଆର ନିର୍ମାଣକୁ ଆଗେଇ ନେବା ପାଇଁ ଯୋଜନା କରିଥିବାର ଜଣାପଡ଼ୁଛି। ସାଧାରଣ ଭାଷାରେ ଆମେ ଏହାକୁ ଲେଜର ୱେପନ୍ ବୋଲି କହୁଥିଲେ ମଧ୍ୟ ଯଦି ବୈଜ୍ଞାନିକମାନଙ୍କର ଭାଷା ଧରିବା, ତାହେଲେ ଏହାକୁ DEW ବୋଲି କୁହାଯାଏ, ଡାଇରେକ୍ଟେଡ୍ ଏନର୍ଜି ୱେପନ୍। ଅର୍ଥାତ୍ ଲେଜର ହତିଆରର ଯଦି ଆମେ ପ୍ରତିରକ୍ଷା ସମ୍ମତ ଶବ୍ଦକୁ ଖୋଜିବା, ତାହେଲେ ଏହାକୁ ଡାଇରେକ୍ଟେଡ୍ ଏନର୍ଜି ୱେପନ୍ ବୋଲି ମଧ୍ୟ କୁହାଯାଇଥାଏ। ତେବେ ଆଗାମୀ ଦିନରେ ଭାରତ ମଧ୍ୟ ଦୁର୍ଗା 2 ଏକ DEW ବା ଡ୍ୟୁକୁ ନିର୍ମାଣ କରି ପ୍ରତିରକ୍ଷା ବିଭାଗକୁ ଆହୁରି ମଜବୁତ କରିବ। ଏ ନେଇ ମଧ୍ୟ ଏବେ ଏହି ପ୍ରସଙ୍ଗ ଜୋର ଧରିଥିବାର ସାମ୍ନାକୁ ଆସିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।